ଗୋଇଠା ମାରୁଛି।
ସତରେ? କୋଉଠି? ମୁଁ ତାଙ୍କୁ ଗାଳି ଦେଇଥିଲି, ସେମାନେ ସେମିତି ଆଉ କେବେ ବି କରିବେନି।
ସେଇଟା ତ ଭଲ କଥା ମା।
ତମେ ପଶୁମାନଙ୍କ ପାଇଁ ଚିନ୍ତା କରୁଛ ବୋଲି ମତେ ଖୁସି ଲାଗିଲା। ଆଚ୍ଛା, କେମିତି ହବ ମୁଁ ତମକୁ ଗୋଟେ ଗପ କହିବି?
ଇଏ କାହାଣୀ ଶୁଣିବା।
ବହୁତ ଦିନ ତଳର କଥା ନୁହେଁ, ଦୁଇ ଜଣ କୃଷକ ପଡ଼ୋଶୀ ଭାବରେ ରହୁଥିଲେ। ଆମେ ସେମାନଙ୍କୁ ଦୟାଳୁ ଏବଂ ନିର୍ଦୟ ଭାବରେ ଡାକିବା। ସେମାନଙ୍କର ଜଣ ଜଣଙ୍କର ଗୋଟିଏ ଲେଖାଏଁ କୁକୁର ଏବଂ ବିଲେଇ ଥିଲେ। ଦୟାଳୁ ଲୋକଟି ନିଜ କୁକୁର ଏବଂ ବିଲେଇକୁ ବହୁତ ଭଲ ପାଉଥିଲେ। ସିଏ ସେମାନଙ୍କୁ ଭଲ ଖାଇବାକୁ ଦଉଥିଲେ, ବାହାରକୁ ବୁଲେଇବାକୁ ନଉଥିଲେ, ସେମାନଙ୍କୁ ପରିଷ୍କାର କରୁଥିଲେ ଆଉ ସେମାନଙ୍କ ସହିତ ଖେଳୁଥିଲେ। ନିର୍ଦୟ ଲୋକଟି କିନ୍ତୁ ନିଜ କୁକୁର ଏବଂ ବିଲେଇଙ୍କ ପ୍ରତି ନିଷ୍ଠୁର ଥିଲେ। ସିଏ ସେମାନଙ୍କ କଥା କେବେ ବି ଚିନ୍ତା କରୁନଥିଲେ। ସେମାନେ ଯଦି କିଛି ଭୁଲ କରୁଥିଲେ, ସେ ସେମାନଙ୍କୁ ମାରୁଥିଲେ। ତେଣୁ ନିର୍ଦୟ ଲୋକଟିର ପୋଷାମାନେ ଖୁସି ନଥିଲେ।
ଆମ ଭାଗ୍ୟ କେତେ ଖରାପ! ଆମ ମାଲିକ ଆମ ଉପରେ ଖାଲି ଚିଲଉଛି, ପିଟୁଛି ଆଉ ଗୋଇଠା ମାରୁଛି।
ହଁ, ତମେ ଠିକ୍ କହୁଛ। ସେ ଲୋକଟିର ପଶୁମାନଙ୍କୁ ଦେଖିଲ, ସେ ସେମାନଙ୍କୁ କେତେ ଭଲରେ ରଖିଛନ୍ତି।
ହେଲେ ଆମେ କିଛି ବି କରିପାରିବାନି। ଆମେ ତାଙ୍କର ପୋଷା।
ଆମକୁ ତାଙ୍କ ପ୍ରତି ବିଶ୍ୱସ୍ତ ରହିବାକୁ ପଡ଼ିବ।
ହଁ, ତମେ ଠିକ୍ କହୁଛ।
ଦିନେ ରାତିରେ ସେ ଗାଁକୁ ଦୁଇ ଜଣ ଚୋର ଆସିଲେ। ସେମାନେ ଚୋରି କରିବା ପାଇଁ ଚାରିଆଡ଼ ଖୋଜି ବୁଲିଲେ।
ଆଃ, କି ସୁନ୍ଦର ଅନ୍ଧାରିଆ ରାତି ହେଇଛି! ମତେ ଲାଗୁଛି ମୁଁ ବହୁତ କିଛି ଆଜି ରାତିରେ ଲୁଟି ପାରିବି। ଏବେ ମୁଁ କୋଉଠୁ ଆରମ୍ଭ କରିବି? ହଁ, ମୁଁ ଏ ଘରେ ପ୍ରଥମେ ଚେଷ୍ଟା କରିବି।
ଦେଖ ଦେଖ, ଘରେ ଗୋଟେ ଚୋର ପଶିଛି।
ମୁଁ ଦେଖିଛି।
ଆମକୁ କିଛି କରିବାକୁ ପଡ଼ିବ।
ନା, ସେମାନେ ଚୋରି କରନ୍ତୁ। ଏଇଟା ଆମର ଶୋଇବା ସମୟ।
ବାଃ, କେତେ ସହଜରେ କାମ ହେଇଗଲା! ଏବେ ଆମେ ଦି ଜଣ ସେଇ ଘରଟାରେ ଚେଷ୍ଟା କରିବା।
ଡଗ୍, ଦେଖିଲ, ଘରେ ଗୋଟେ ଚୋର ପଶିଛି।
ସତରେ?
ଏହେ, ମିଷ୍ଟର ନିର୍ଦୟ ବାବୁ, ଆମେ ତମ ଟଙ୍କା ପାଇଗଲୁ। ସେ ଚୋର ମୋ ଘରେ ପକେଇ ଦେଇଥିଲା।
ଓ, ସତରେ? ମୁଁ ତ ଏବେ ପୋଲିସ ପାଖକୁ ବାହାରିଥିଲି।
ମୋ ପୋଷାମାନେ ସେମାନଙ୍କୁ ତଡ଼ି ବାହାର କରିଦେଲେ। ସେ ଚୋରମାନେ ଆଉ କେବେ ବି ଏଠିକି ଆସିବେନି।
ତମ ପୋଷାମାନେ କେତେ କାମିକିଆ ଦୟାଳୁ ବାବୁ, ହେଲେ ମୋ ପୋଷାମାନଙ୍କୁ ଦେଖନ୍ତୁ, ବହୁତ ବେକାରିଆ।
ମୁଁ ତମକୁ ଗୋଟେ କଥା କହିବି ସାଙ୍ଗ।
ହଁ, କୁହନ୍ତୁ।
ନିଜ ପୋଷାମାନଙ୍କୁ ସ୍ନେହ କର। ପୋଷାମାନେ କେବେ ବି ଅଦରକାରୀ ନୁହନ୍ତି। ହେଲେ ଆମେ ମଣିଷମାନେ ହିଁ ବେଳେବେଳେ ଅଦରକାରୀ ହେଇ ପଡ଼ିଥାଉ।
ନିର୍ଦୟ ଲୋକଟି ବୁଝିପାରିଲେ ପୋଷାମାନଙ୍କର ମହତ୍ତ୍ୱ କ'ଣ। ସେଇ ଦିନଠୁ ସିଏ ନିଜ ପୋଷାମାନଙ୍କର ଭଲରେ ଯତ୍ନ ନେବା ଆରମ୍ଭ କଲେ।
ୱାଓ, ମୁଁ ଭାବୁଛି ସମସ୍ତେ ସେମିତି କରନ୍ତେ କି?
ସେମିତି ହେଲେ ଏ ଦୁନିଆଟା କେତେ ସୁନ୍ଦର ହୋଇଯିବ। ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।